ଶୀତ ଦିନରେ ଗାଜର ଖାଇବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଅନେକ ଲୋକ ଗାଜର ନାଁ ଶୁଣିଲେ ନାକ ଟେକିଥାନ୍ତି। ତେବେ ଯେଉଁମାନେ ଗାଜର ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ଏକଥା ଜାଣିବା ନିହାତି ଜରୁରୀ ଯେ ଏଥିରେ କେଉଁ ଗୁଣ ରହିଥାଏ। ଗୋଟିଏ ଗ୍ଲାସ୍ ଗାଜର ରସ ପୂର୍ଣ୍ଣ ଭୋଜନ ସହ ସମାନ। ଏହାକୁ ପିଇବା ଦ୍ୱାରା ଶରୀରରେ ରକ୍ତର ପରିମାଣ ଅଧିକ ହୋଇଥାଏ। ଗାଜର ରସରେ vitamin A, B, C, D, E, G ଏବଂ ଭିଟାମିନ୍ କେ ଥାଏ। ଗାଜର ରସ ପିଇବା କିମ୍ବା କଞ୍ଚା ଗାଜର ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ମଧ୍ୟ ଦୂର ହୋଇଥାଏ। ବୟସ ବଢ଼ିବା ସହ ଶରୀର ଦୁର୍ବଳ ହୋଇଯାଏ। ଏହି ଦୁର୍ବଳତାରୁ ରକ୍ଷା କରିଥାଏ ଗାଜର। ଗାଜର ରସ ବା ଜୁସ୍ ନିୟମିତ ପିଇଲେ ଶରୀରରେ ରକ୍ତର ପରିମାଣ ବଢ଼ିଥାଏ। କିନ୍ତୁ କ'ଣ ଆପଣ କଳା ଗାଜର ଦେଖିଛନ୍ତି କିମ୍ବା ଖାଇଛନ୍ତି କି? କଳା ଗାଜର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ପୁଷ୍ଟିକର ହୋଇଥାଏ। କଳା ଗାଜର ଖାଇବା ଦ୍ୱାରା ପୁରୁଷମାନଙ୍କର ଶୁକ୍ରାଣୁ ବୃଦ୍ଧି ପାଇଥାଏ, ଫଳରେ ସେମାନଙ୍କର ନପୁଂସକତା ସମସ୍ୟା ଦୂର ହୁଏ। ଏହାକୁ ଖାଇଲେ ରକ୍ତ ସଫା ହେବା ସହ ପାଚନ କ୍ରିୟା ମଧ୍ୟ ଭଲ ହୁଏ। ରାତିରେ ଶୋଇବା ପୂର୍ବରୁ ପ୍ରତିଦିନ ଏହି ଜୁସ୍ ପିଇଲେ କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରିତ ହୋଇଥାଏ। କଳା ଗାଜର ଆଖି ପାଇଁ ବେଶୀ ଫାଇଦାପୂର୍ଣ୍ଣ ହୋଇଥାଏ। ଏଥିରେ ଥିବା ବିଟା କେରୋଟିନ୍ ଯୋଗୁଁ ଆଖିର ରେଟିନା ରୋଗରୁ ମୁକ୍ତ ରହିଥାଏ। ଏହାକୁ ପ୍ରତିଦିନ ପିଇଲେ ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦୂର ହେବା ସହ ପରିସ୍ରା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଦୂର କରିବା ପାଇଁ ଏହାର ଜୁସ୍ ପିଅନ୍ତୁ। ଏହା ସହିତ ମଧୁମେହ ରୋଗୀଙ୍କୁ ଫାଇଦା ମଧ୍ୟ ଦିଏ ଗାଜର। କଳା ଗାଜରରେ ଥିବା ପୋଟାସିୟମ ଯୋଗୁଁ ବ୍ଲଡ ପ୍ରେସର ମଧ୍ୟ ନିୟନ୍ତ୍ରିତ ରହେ। କଳା ଗାଜରରେ ଏନ୍ଥୋସାୟନିନ୍ ଅଧିକ ମାତ୍ରାରେ ରହିଛି, ଯାହାକି ହୃଦୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କଳା ରଙ୍ଗର ଗାଜର ରକ୍ତରେ ଥିବା ଅଶୁଦ୍ଧ ଉପାଦାନକୁ ସଫା କରି ରକ୍ତ ପ୍ରବାହକୁ ଭଲ କରିଥାଏ। ଗାଜର ଜୁସ୍ ଶରୀରରେ ରକ୍ତର ମାତ୍ରାକୁ ବଢ଼ାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ ନିଶ୍ଚୟ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କୁ ବି ଏହାକୁ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।